ଆଜିର ପ୍ରଶ୍ନ, ପଇଡ଼ ପାଣି କେତେ ସମୟ ମଧ୍ୟରେ ପିଇବା ଉଚିତ, ନହେଲେ ବିଷ ହୋଇଯାଏ? ପୁଣି ଥରେ କହିବା, ପଇଡ଼ ପାଣି କେତେ ସମୟ ମଧ୍ୟରେ ପିଇବା ଉଚିତ, ନହେଲେ ବିଷ ହୋଇଯାଏ? Option A 5 minute, option B 10 minute, option C 15 minute, option D 20 minute. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ମିନିଟ୍। ପଇଡ଼ ପାଣି 5 ମିନିଟ୍ ସମୟ ମଧ୍ୟରେ ପିଇବା ଉଚିତ, ନହେଲେ ବିଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ପୁଣି ଥରେ କହିବା, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ପିସ୍ତା ବାଦାମ, ଅପସନ୍ ସି ଖଜୁରୀ, ଅପସନ୍ ଡି ଗାଜର। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେସ୍ତା ବାଦାମ। ଛୋଟ ପିଲାଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କ ମଧ୍ୟରୁ ରାଜା କିଏ ଅଟନ୍ତି? ପୁଣି ଥରେ କହିବା, ସାପମାନଙ୍କ ମଧ୍ୟରୁ ରାଜା କିଏ ଅଟନ୍ତି? ଅପସନ୍ ଏ କାଣ୍ଡନାଳ, ଅପସନ୍ ବି କିଙ୍ଗ କୋବ୍ରା, ଅପସନ୍ ସି ନାଗ, ଅପସନ୍ ଡି ଢମଣା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଙ୍ଗ କୋବ୍ରା। ସାପମାନଙ୍କ ମଧ୍ୟରୁ କିଙ୍ଗ କୋବ୍ରା ହେଉଛି ରାଜା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଲମ୍ବା ଗଛର ନାମ କ'ଣ? ପୁଣି ଥରେ କହିବା, ସବୁଠାରୁ ଲମ୍ବା ଗଛର ନାମ କ'ଣ? ଅପସନ୍ ଏ ଶାଗୁଆନ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ଆକାଶୀ ଗଛ, ଅପସନ୍ ଡି ବରଗଛ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାଳ ଗଛ। ସବୁଠାରୁ ଲମ୍ବା ଗଛର ନାମ ହେଉଛି ଶାଳ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ପରି କାନ୍ଦୁଥାଏ? ପୁଣି ଥରେ କହିବା, କେଉଁ ଜୀବ ମଣିଷ ପରି କାନ୍ଦୁଥାଏ? ଅପସନ୍ ଏ ବିଲୁଆ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଲୁ। ଭାଲୁ ହେଉଛି ମଣିଷ ପରି କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ହାଡ଼ କେତେ ବର୍ଷ ପରେ କମଜୋର ହୋଇଥାଏ? ପୁଣି ଥରେ କହିବା, ମଣିଷ ଶରୀରରେ ହାଡ଼ କେତେ ବର୍ଷ ପରେ କମଜୋର ହୋଇଥାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 40 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭାବସ୍ଥାରେ କେଉଁ ମାସରେ ପଇଡ଼ ପାଣି ପିଇବା ଉଚିତ ମନେ କରାଯାଏ? ପୁଣି ଥରେ କହିବା, ଗର୍ଭାବସ୍ଥାରେ କେଉଁ ମାସରେ ପଇଡ଼ ପାଣି ପିଇବା ଉଚିତ ମନେ କରାଯାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ଗର୍ଭାବସ୍ଥାରେ ପ୍ରଥମ ମାସରେ ପଇଡ଼ ପାଣି ପିଇବା ଉଚିତ ମନେ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀର ମରିଯିବା ପରେ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ପୁଣି ଥରେ କହିବା, ଶରୀର ମରିଯିବା ପରେ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 10 minute, option B 20 minute, option C 30 minute, option D 40 minute. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10 ମିନିଟ୍। ଶରୀର ମରିଯିବା ପରେ ମସ୍ତିଷ୍କ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ? ପୁଣି ଥରେ କହିବା, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଉ, ଅପସନ୍ ସି ପଣସ, ଅପସନ୍ ଡି କମଳା। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା। କମଳା ଫଳ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ପୁଣି ଥରେ କହିବା, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ମହିଳା ସଂଖ୍ୟା ପୁରୁଷଙ୍କ ଠାରୁ ଅଧିକ ଅଛନ୍ତି? ପୁଣି ଥରେ କହିବା, ଭାରତରେ କେଉଁ ରାଜ୍ୟରେ ମହିଳା ସଂଖ୍ୟା ପୁରୁଷଙ୍କ ଠାରୁ ଅଧିକ ଅଛନ୍ତି? Option A Gujarat, option B Bengaluru, option C Kerala, option D Uttar Pradesh. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତରେ କେରଳ ରାଜ୍ୟରେ ମହିଳା ସଂଖ୍ୟା ପୁରୁଷଙ୍କ ଠାରୁ ଅଧିକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଯାଏ? ପୁଣି ଥରେ କହିବା, କେଉଁ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଯାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ଜୋକ, ଅପସନ୍ ଡି ବୁଢ଼ିଆଣୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଢ଼ିଆଣୀ। ବୁଢ଼ିଆଣୀ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ପିଇବା କଲେ କିଡ଼ନୀ ନଷ୍ଟ ହୋଇଯାଏ? ପୁଣି ଥରେ କହିବା, କ'ଣ ଖାଇବା ପିଇବା କଲେ କିଡ଼ନୀ ନଷ୍ଟ ହୋଇଯାଏ? ଅପସନ୍ ଏ ଦହି, ଅପସନ୍ ବି ତମାଖୁ, option C caffeine, option D soda. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଫିନ୍। କ୍ୟାଫିନ୍ ଖାଇବା ପିଇବା କଲେ କିଡ଼ନୀ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାର କ୍ଷୀର ପିଇଲେ ମଣିଷର ମୃତ୍ୟୁ ହୋଇପାରେ? ପୁଣି ଥରେ କହିବା, କାହାର କ୍ଷୀର ପିଇଲେ ମଣିଷ ମୃତ୍ୟୁ ହୋଇପାରେ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଂହ। ସିଂହର କ୍ଷୀର ପିଇଲେ ମନୁଷ୍ୟ ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? ପୁଣି ଥରେ କହିବା, କେଉଁ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Uttar Pradesh, option B Madhya Pradesh, option C Assam, option D Kerala. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ହାତୀଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? ପୁଣି ଥରେ କହିବା, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? Option A Asia, option B Indonesia, option C Japan, option D Dominica. ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡୋମିନିକା। ଡୋମିନିକା ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ और ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।